ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ଗୋଟିଏ ଡିମାଣ୍ଡିଂ ଟପିକ୍। ବେଳେବେଳେ ଆପଣମାନଙ୍କ ପାଇଁ ବନାଉଥିବା ଏହି ଡିମାଣ୍ଡିଂ ମୋଟିଭେସନ୍ ମୋ ପାଇଁ ମଧ୍ୟ କାମରେ ଆସିଯାଇଥାଏ। ତେବେ ମନେ ରଖନ୍ତୁ, ନିଜ ପାଇଁ ନିଜଠାରୁ ବଡ଼ ମୋଟିଭେଟର ଆଉ କେହି ବି ନଥାନ୍ତି। ତେବେ ଚାଲନ୍ତୁ ଦେଖିବା ସେହି ବ୍ୟକ୍ତିମାନଙ୍କ ସହିତ କିଭଳି ଭାବରେ ଡିଲ୍ କରିବା, ଯେଉଁମାନେ ଆମର ଇନସଲ୍ଟ ବାରମ୍ବାର କରିଥାନ୍ତି। କିନ୍ତୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ୟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର କୌଣସି ବି ଭିଡ଼ିଓ ଯେପରି ଆପଣ ମିସ୍ ନ କରିବେ। ତେବେ ଫ୍ରେଣ୍ଡସ୍, ଆମେ ଲାଇଫ୍ରେ କେବେ ନା କେବେ ଏପରି ସିଚୁଏସନ୍କୁ ଫେସ୍ କରିଥାନ୍ତି, ଯେତେବେଳେ ଆମର କେହି ନା କେହି ଅନନେସେସରିଲି ଇନସଲ୍ଟ କରିଥାନ୍ତି ଏବଂ ଆମେ ମଧ୍ୟ ଆକ୍ସନ୍ ରିଆକ୍ସନ୍ରେ ଚକ୍କରରେ ଏଭଳି କିଛି କରିଯାଇଥାଉ କି ତାହାର ରେଜଲ୍ଟ ବ୍ୟାଡ଼ରୁ ଓର୍ସ ମଧ୍ୟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଦୁନିଆର କୌଣସି ବି ସାଟିସ୍ଫାଏଡ଼୍ ପର୍ସନ୍ ଅନ୍ୟର ଇନସଲ୍ଟ କରିନଥାନ୍ତି। ତାଙ୍କର ଏନର୍ଜି ଲେଭେଲ୍ ଅନ୍ୟମାନଙ୍କ ଠାରୁ ବହୁତ ହିଁ ଅଧିକ ଥାଏ ଆଉ ସେମାନଙ୍କର ଆଟିଟ୍ୟୁଡ଼ରେ ଆପଣଙ୍କୁ ସଦାବେଳେ ପଜିଟିଭିଟି ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଲୋ ଏନର୍ଜି ପିପଲ୍ ମାନେ ସଦାବେଳେ ନେଗେଟିଭିଟିରେ ଫୁଲ୍ ହୋଇ ରହିଥାନ୍ତି। ଅନ୍ୟକୁ ଟୋଣ୍ଟ କରିବା, ଅନ୍ୟକୁ ଇନସଲ୍ଟ କରିବା କିମ୍ବା ଅନ୍ୟକୁ ଲେଟ୍ ଡାଉନ୍ କରିବା ସେମାନଙ୍କର ଏକ ପ୍ରକାର ନର୍ମାଲ ବିହେଭିଅର ହୋଇଯାଇଥାଏ ଏବଂ ଆପଣ ସେହିଭଳି ନେଗେଟିଭ୍ ଲୋକମାନଙ୍କ ଠାରୁ କିଛି ବି ଆଶା କରିବା ହିଁ ଆପଣଙ୍କର ସବୁଠାରୁ ଏକ ବଡ଼ ଭୁଲ ଅଟେ। ଏହି ଲୋକମାନଙ୍କର କନଫିଡେନ୍ସ ଲେଭେଲ୍ ପୁରାପୁରି ଜିରୋ ହିଁ ହୋଇଥାଏ ଏବଂ ତାଙ୍କର ଏହି ୱିକ୍ ପଏଣ୍ଟକୁ ଛୁପାଇବା ପାଇଁ ସେମାନେ ଅନ୍ୟକୁ କଣ୍ଟ୍ରୋଲ କରିବାର ଚେଷ୍ଟା ବାରମ୍ବାର କରିଥାନ୍ତି ଏବଂ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବାର ହ୍ୟାବିଟ୍ ତାଙ୍କ ଉପରେ ଏଭଳି ଭାବରେ ଛାଇ ହୋଇଯାଇଥାଏ ଯେ ସେମାନେ ନିଜ ପାର୍ଟନର ଠାରୁ ଆରମ୍ଭ କରି ନିଜର ପିଲା ପର୍ଯ୍ୟନ୍ତ ଏବଂ ନିଜର ବଡ଼ମାନଙ୍କ ଠାରୁ ଆରମ୍ଭ କରି ନିଜର ପାଖ ପଡ଼ୋଶୀମାନଙ୍କୁ ଇନସଲ୍ଟ କରି ନିଜକୁ ଇଣ୍ଟେଲିଜେଣ୍ଟ ଦେଖାଇବାର ପ୍ରୟାସ ସଦାବେଳେ ଚାଲୁ ରଖିଥାନ୍ତି। ଏହିସବୁ କାମ କରୁଥିବା ବେଳେ ତାଙ୍କୁ ଏହା ରିଅଲାଇଜ୍ ମଧ୍ୟ ହୋଇନଥାଏ କି ସେମାନେ କେତେ ଖରାପ କରୁଛନ୍ତି, କାରଣ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ସେତେ ନଥାଏ। କାରଣ ଯାହା ପାଖରେ ଇନସିକ୍ୟୁରିଟି ଅର୍ ଜେଲସି ଥାଏ, ତା ପାଖରେ ଅଣ୍ଡରଷ୍ଟାଣ୍ଡିଂ ଜମାରୁ ବି ନଥାଏ। ସୋ ଚେକ୍ your self କି ଆପଣଙ୍କ ଭିତରେ କିଏ ରହୁଛି। Never insult anyone. ଆପଣ ନିଜ ମାଇଣ୍ଡସେଟ୍କୁ ଏଭଳି ଭାବରେ ଷ୍ଟ୍ରଙ୍ଗ କରିନିଅନ୍ତୁ କି ଯଦି ସାମ୍ନାବାଲା ଆପଣଙ୍କୁ କିଛି ଖରାପ କହୁଛି, ତେବେ ତାହାକୁ ରିପ୍ଲାଏ ଦେବା ପାଇଁ କି ତାହାର ଉତ୍ତର ଦେବା ପାଇଁ ଆପଣ ଯେପରି ଓନ୍ଲି ଆଣ୍ଡ ଓନ୍ଲି ପଜିଟିଭ୍ ୱାର୍ଡ଼ସକୁ ହିଁ ଚୁଜ୍ କରିବେ। ଅଦରୱାଇଜ୍ ଆପଣଙ୍କର କାଉଣ୍ଟିଂ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରେ ହେବ, ଯେଉଁମାନେ କି ଏନର୍ଜି ସକ୍ କରିବାର କାମ କରିଥାନ୍ତି। ଧୀରେ ଧୀରେ ଆପଣଙ୍କୁ ରିଏଲାଇଜ୍ ହେବ କି ଲୋକମାନେ ଆପଣଙ୍କ ପାଖରେ ରହିବାକୁ ପସନ୍ଦ କରୁନାହାନ୍ତି, କାରଣ ଲୋକମାନେ କେବଳ ସେଭଳି ପଜିଟିଭ୍ ଲୋକମାନଙ୍କ ପାଖରେ ରହିବାକୁ ପସନ୍ଦ କରନ୍ତି, ଯାହାର ପଜିଟିଭିଟି ତା ମୁହଁର ସ୍ମାଇଲ୍ କହିଦେଉଥିବ। ମାନେ ଆପଣଙ୍କର ଇନସଲ୍ଟ କରୁଛନ୍ତି, ଆପଣ ଯଦି ତାଙ୍କରି ଭାଷାରେ ତାଙ୍କ ସହିତ ଡିଲ୍ କରିବେ, ତାହେଲେ ଆପଣ ମଧ୍ୟ ଆପଣଙ୍କ ଲେଭେଲ୍ ସେତେ ତଳକୁ ଖସାଇ ଦେବେ। କାରଣ ଯେଉଁମାନେ ଆମର ଇନସଲ୍ଟ କରିଥାନ୍ତି, ସେମାନେ ତାଙ୍କର ଲେଭେଲ୍ ଅଫ୍ ମାଇଣ୍ଡକୁ ଆମ ଆଗରେ ରଖିଥାନ୍ତି। କେହି ଯଦି ଆପଣଙ୍କର ଥରେ କିମ୍ବା ଦୁଇଥର ଇନସଲ୍ଟ କରିଥାନ୍ତି, ତାହେଲେ ଆପଣ ତାକୁ ଲେଟ୍ ଗୋ କରିଦିଅନ୍ତୁ, କାରଣ ଯେଉଁମାନେ ଏହି ସବୁକୁ ଛାଡ଼ି ଆଗକୁ ବଢ଼ିଯାଆନ୍ତି, ସେମାନେ ହିଁ ଆକ୍ଚୁଆଲି ଲାଇଫ୍ରେ ରିଲେସନ୍ର ଭ୍ୟାଲ୍ୟୁ ବୁଝିଥାନ୍ତି।
କିନ୍ତୁ ଆପଣଙ୍କୁ ଯଦି କେହି ଅନ୍ୟ ଲୋକମାନଙ୍କ ଆଗରେ ଇନସଲ୍ଟ କରୁଛନ୍ତି, ତାହେଲେ ଆପଣ ସେଠାରେ ଚୁପ୍ ରହିଯାଆନ୍ତୁ, ନହେଲେ ଟପିକ୍କୁ ଚେଞ୍ଜ କରିଦିଅନ୍ତୁ। କାରଣ ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କୁ ମଧ୍ୟ ଜଣାପଡ଼ିଯାଇଥାଏ କି ଆପଣଙ୍କର ଲେଭେଲ୍ ଅଫ୍ ମାଇଣ୍ଡ ଏବଂ ଆପଣଙ୍କୁ ଇନସଲ୍ଟ କରୁଥିବା ସେହି ଲୋକର ଲେଭେଲ୍ ଅଫ୍ ମାଇଣ୍ଡ ସମ୍ପର୍କରେ। କିନ୍ତୁ ବେଳେବେଳେ ଏପରି ବି ହୋଇଥାଏ କି ଆପଣ ଯଦି ନୀରବ ରହୁଛନ୍ତି, କିଛି ରିଆକ୍ସନ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର ସେହି ନୀରବତାକୁ ସେ ଆପଣଙ୍କର ୱିକ୍ ପଏଣ୍ଟ ଭାବରେ ବି ଭାବି ନେଇଥାନ୍ତି ଏବଂ ଆପଣଙ୍କର ଇନସଲ୍ଟ ବାରମ୍ବାର ରିପିଟେଡ଼ଲି କରିଥାନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ପାଖରେ ଏବେ ଦୁଇଟି ରାସ୍ତା ଅଛି। ତ ଫର୍ଷ୍ଟ ରାସ୍ତାଟି ହେଉଛି କି ଆପଣ ସେହି ଲୋକଠାରୁ ନିଜର ଦୂରତା ବନାଇ ନିଅନ୍ତୁ, ଯେଭଳି କି ଆପଣ ସେହି ଲୋକର ସମ୍ପର୍କରେ ବା ସେହି ଲୋକର କଣ୍ଟାକ୍ଟରେ ଯେପରି ନ ଆସିବେ। ମାନେ ଆପଣ ତାଠାରୁ ଫିଜିକାଲି ଅର୍ ମେଣ୍ଟାଲି ଦୂର ହୋଇଯାଆନ୍ତୁ। କିନ୍ତୁ ବେଳେବେଳେ ଏପରି ବି ହୋଇଥାଏ, ଆମର କିଛି ରିଲେସନ୍ ଟକ୍ସିକ୍ ହୋଇଯିବା ପରେ ମଧ୍ୟ ଏହି ରିଲେସନ୍କୁ ଆମେ ଭାଙ୍ଗି ପାରିନଥାଉ କିମ୍ବା ତାଙ୍କଠାରୁ ଆମେ ଦୂରକୁ ଯାଇପାରିନଥାଉ। କାରଣ ଗୋଟିଏ ରିଲେସନସିପ୍କୁ ଭାଙ୍ଗିଦେବା ପାଇଁ ଆମକୁ ବିଲକୁଲ ବି ଟାଇମ୍ ଲାଗିନଥାଏ, କିନ୍ତୁ ତାହାକୁ ପୁଣି ଥରେ ଆଉ ଥରେ ଯୋଡ଼ିବା ପାଇଁ ଆମକୁ ବହୁତ ହିଁ କଷ୍ଟ କରିବାକୁ ପଡ଼ିଥାଏ ଏବଂ ବେଳେବେଳେ ତାହା ଇମ୍ପସିବଲ୍ ବି ହୋଇଯାଇଥାଏ। ତ ସେତେବେଳେ ମୋର ଏହି ସେକେଣ୍ଡ ଟିପ୍ସଟି ଆପଣଙ୍କର କାମରେ ଆସିଯାଇପାରେ। ତ ଆପଣ ସେତେବେଳେ କୌଣସି ଇନଷ୍ଟାଣ୍ଟ ରିପ୍ଲାଏ ଦିଅନ୍ତୁ ନାହିଁ। ଟିକେ ପଜ୍ ନେଇ, ଟିକେ ଭାବିଚିନ୍ତି ତାପରେ ଆପଣ ତାହାର ରିପ୍ଲାଏ ଦିଅନ୍ତୁ। କିନ୍ତୁ ଆପଣଙ୍କ ରିପ୍ଲାଏ ଯେପରି ଏଗ୍ରେସିଭ୍ ନ ହୋଇଥାଉ, କାରଣ ଆମକୁ ଆମ ଲେଭେଲ୍ ବି ମେଣ୍ଟେନ୍ କରିବା ଦରକାର ଏବଂ ଆମର ଜବାବ ଏମିତି ହେବା ଦରକାର ଯେ ଆଟଲିଷ୍ଟ ସେହି ପର୍ସନକୁ ଆମର ଜବାବ ରିଏଲାଇଜ୍ କରାଇ ଦେଇପାରିବ କି ସେ କେତେ ରଙ୍ଗ କରୁଛନ୍ତି। ନହେଲେ ଆପଣ କ୍ଲାପ୍ କରି ନିଅନ୍ତୁ, ତାଳି ମାରି ନିଅନ୍ତୁ ଏବଂ କୁହନ୍ତୁ, "ୱାଓ, ଆପଣ କେତେ ଆମେଜିଂ କଥା କହିଲେ, ଆପଣଙ୍କ ଛଡ଼ା ଏଭଳି କଥା କେହି ବି କହିପାରିବେନି।" ତାପରେ ଆପଣ ନିଜର ଟପିକ୍ ଚେଞ୍ଜ କରି ନିଅନ୍ତୁ ଏବଂ ଅନ୍ୟ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦିଅନ୍ତୁ ଏବଂ ସେହି ପର୍ସନକୁ ଛାଡ଼ି ଦିଅନ୍ତୁ ଏହା ରିଅଲାଇଜ୍ କରିବା ପାଇଁ କି ସେ ଏମିତି କ'ଣ କହିଲେ। ସେହି ଲୋକ ପାଖରେ ଟିକିଏ ବି ବୁଦ୍ଧି ଥିବ, ତାହେଲେ ସେ ଆପଣଙ୍କର ଏହି ବିହେଭିଅରର ଅର୍ଥ ବୁଝିଯିବ ଏବଂ ଆପଣଙ୍କ ସହିତ ଏଭଳି ବ୍ୟବହାର କେବେ ବି କରିବ ନାହିଁ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯିଏ ବୁଝି ବି ଅବୁଝା ହୋଇଥାନ୍ତି। କିନ୍ତୁ ଆପଣ ସଦାବେଳେ ନିଜର ଲେଭେଲକୁ ମେଣ୍ଟେନ୍ ରଖନ୍ତୁ। ଆପଣ କେବେ ବି ତାଙ୍କ ଲେଭେଲ ପର୍ଯ୍ୟନ୍ତ ତଳକୁ ଖସନ୍ତୁ ନାହିଁ। ମୋର ନେକ୍ସଟ ଟିପ୍ଟି ହେଉଛି, ଯଦି ଆମର କେହି ଇନସଲ୍ଟ କରିଥାନ୍ତି, ତେବେ ତାଙ୍କର ସେହି ଇନସଲ୍ଟିଂ ୱାର୍ଡ଼ ଗୁଡ଼ିକ ଆମ ମୁଣ୍ଡ ଉପରେ ଘୁରି ବୁଲୁଥାଏ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଆମ ମୁଣ୍ଡରୁ ଦୂର ହୋଇପାରିନଥାଏ। ଆପଣ ସେତିକି ବେଳେ ନିଜକୁ ବିଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ବିଜି ରଖିବା ପାଇଁ ଆପଣ ତାହା କରନ୍ତୁ ଯାହା ଆପଣଙ୍କୁ ପସନ୍ଦ। Do what you love to do. ଆପଣ ଏପରି ଜଣେ ଲୋକଙ୍କୁ ଫୋନ୍ କରି କଥା ହୋଇଯାଆନ୍ତୁ ଯିଏ ଆପଣଙ୍କର ଜେନ୍ୟୁଇନଲି କେୟାର କରୁଥିବ। Never doubt on yourself. ଆପଣଙ୍କୁ କିଏ କିଛି କହିଦେଲେ ଆପଣ ତାହା ବନିଯିବେନି। ଆପଣ ସେହି ଲୋକଠାରୁ ଅଧିକ ଇଣ୍ଟେଲିଜେଣ୍ଟ ଓ ଅଧିକ ସ୍ମାର୍ଟ ଅଛନ୍ତି, ତେଣୁ ଆପଣ ତାହା କରୁନାହାନ୍ତି ଯାହା ସିଏ କରୁଛନ୍ତି ଏବଂ ସେଥିପାଇଁ ସେହି ଲୋକ ଆପଣଙ୍କ ଉପରେ ଜେଲସ୍ ହେଉଛନ୍ତି ଏବଂ ଆପଣଙ୍କର ବାର ବାର ଇନସଲ୍ଟ କରୁଛନ୍ତି। ମୋର ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯିଏ ଇନସଲ୍ଟ କରୁଛନ୍ତି ସେ ସଦାବେଳେ ନିଜ ସହିତ ନିଜେ ଏକ ଯୁଦ୍ଧ ଲଢ଼ୁଛନ୍ତି ଏବଂ ସେଥିରେ ନିଜେ ମଧ୍ୟ ହାରି ଯାଉଛନ୍ତି, କାରଣ ସେମାନେ ଦୁନିଆକୁ ତାହା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଯାହା ସେମାନେ ପ୍ରକୃତରେ ନୁହେଁ। ତେଣୁ ଆପଣ ତାଙ୍କ ପାଇଁ ଏତେ ବି ଚିନ୍ତା, ଏତେ ବି ୱରିଡ୍ କରିବା ଜମାରୁ ବି ଉଚିତ ନୁହେଁ। ଆପଣ ସଦାବେଳେ ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ପଜିଟିଭିଟି ରଖନ୍ତୁ ଏବଂ ନିଜେ ଯାହା ଭଲ ପାଉଛନ୍ତି ତାହା କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ତ ଥିଲା ମୋର ଥିଙ୍କିଂ, ମୋର ଭାବନା କି ଆମକୁ ଯିଏ ଇନସଲ୍ଟ କରୁଛନ୍ତି, ଆମେ ତାକୁ କିଭଳି ଭାବରେ ସାମ୍ନା କରିବା। ଯଦି ଆପଣଙ୍କ ପାଖରେ ଅଛି ଏହାଠାରୁ କିଛି ବେଷ୍ଟ ଆଇଡ଼ିଆ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ।